ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। 9ଟା ବେଳେ, ଏହାକୁ ଆମେ ଇଂଲିଶରେ କହିବା at 9 o'clock, at 9 o'clock. ଠିକ୍ 9ଟା, ଏହାକୁ ଇଂଲିଶରେ କହିବା just 9, just 9. 9ଟା 10, 9ଟା 10, ଏହାକୁ ଇଂଲିଶରେ କହିବା 10 past 9. 9ଟା ବାଜିବାକୁ 10 ମିନିଟ୍ ଅଛି, ଏହାକୁ ଇଂଲିଶରେ କହିବା 10 to 9, 10 to 9. Then 9ଟା 15, 9ଟା 15, ଏହାକୁ ଇଂଲିଶରେ କହିବା କ୍ୱାର୍ଟର ପାଷ୍ଟ 9। 9ଟା ବାଜିବାକୁ 15 ମିନିଟ୍ ଅଛି, ଏହାକୁ ଇଂଲିଶରେ କହିବା କ୍ୱାର୍ଟର ଟୁ 9। ଶୁଭ ଦିନ, ଏହାକୁ ଇଂଲିଶରେ କହିବା ଆନ୍ ଅସ୍ପିସିୟସ୍ ଡେ। ପର୍ବଦିନ, ଏହାକୁ ଇଂଲିଶରେ କହିବା ଫେଷ୍ଟିଭ୍ ଡେ, ଫେଷ୍ଟିଭ୍ ଡେ। ପୂର୍ବଦିନ, ଏହାକୁ ଇଂଲିଶରେ କହିବା ପ୍ରିଭିୟସ୍ ଡେ। ପରଦିନ, ଏହାକୁ ଇଂଲିଶରେ କହିବା ନେକ୍ସଟ ଡେ, ନେକ୍ସଟ ଡେ। ପ୍ରତି ଘଣ୍ଟା, ଏହାକୁ ଇଂଲିଶରେ କହିବା ଏଭ୍ରି ଆୱାର। ପ୍ରତି ମିନିଟ୍, ପ୍ରତି ମିନିଟ୍, ଏହାକୁ ଇଂଲିଶରେ କହିବା ଏଭ୍ରି ମିନିଟ୍, ଏଭ୍ରି ମିନିଟ୍। ଫର୍ଚ୍ଚା ଦିନ, ଏହାକୁ ଇଂଲିଶରେ କହିବା ସନି ଡେ। ମେଘୁଆ ଦିନ, ଏହାକୁ ଇଂଲିଶରେ କହିବା କ୍ଲାଉଡି ଡେ, କ୍ଲାଉଡି ଡେ। ସୂର୍ଯ୍ୟୋଦୟ, ସୂର୍ଯ୍ୟୋଦୟ, ଏହାକୁ ଇଂଲିଶରେ କହିବା ସନରାଇଜ୍। ସୂର୍ଯ୍ୟାସ୍ତ, ଏହାକୁ ଇଂଲିଶରେ କହିବା ସନସେଟ୍। ଦେନ୍ ସେହି ମାସ, ସେହି ମାସ, ଏହାକୁ ଇଂଲିଶରେ କହିବା that month. ସବୁବେଳେ, ଏହାକୁ ଇଂଲିଶରେ କହିବା ଅଲୱେଜ୍, ଅଲୱେଜ୍। ସମୟେ ସମୟେ, ଏହାକୁ ଇଂଲିଶରେ କହିବା ସମଟାଇମ୍ସ। ବାରମ୍ବାର, ଏହାକୁ ଇଂଲିଶରେ କହିବା often, often. Thank you for watching.